ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଚେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ,
ଚରଣେ
ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆଲୋଚନା କରୁଥିଲେ କ'ଣ? ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ବହୁଳ ପୂର୍ବେ ନ ରହିବେ କେହି।
ଝାଡ଼ ବାଡ଼ ଘେନି ଯେତିକ ରହିବେ, କୂଳକୁ ବିହନ ସେହି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଉତ୍ତରେ ସାଜିବ, ଉତ୍ତରାଖଣ୍ଡ କଥା କହିଛି। ଆଉ ବର୍ଷା ବି ଯେତେବେଳେ ଆସୁଛି, ହେ ଜ୍ଞାନୀ ଗୁଣୀ, ଯେତେ ବାତ୍ୟା ଆସୁଛି, ଯେତେ ଆସୁଛି ଲଘୁଚାପ, ଯେତେବେଳେ ବର୍ଷା ଆସୁଛି ଉତ୍ତର ପଟରୁ ଆସୁଛି ନା ଆଉ ନାଇଁ। ଆଗକୁ ଯେବେ ଆସିବ ବାତ୍ୟା, ଫନି ଆସିଥିଲା କୁଆଡ଼େ ଯାଇଥାନ୍ତା, କିନ୍ତୁ ଆସିଲା କୁଆଡ଼କୁ? ଦକ୍ଷିଣ ପଟରେ ଗାଜିଲା ପୁରୀ ଆଡ଼େ। ଆଗକୁ ଯେତେ ଆସିବ ବାତ୍ୟା ହଉ, ବା ବନ୍ୟା ହଉ, ଯାହା ବି ହଉ, ଉତ୍ତରେ ସାଜିବ ସତ, କିନ୍ତୁ ଦକ୍ଷିଣ ପଟରେ ଗାଜିବ। ପୂର୍ବେ ନ ରହିବେ କେହି, ପୂର୍ବରୁ ଲୁଣା ମାଡ଼ି ଆସୁଥିବ। ମହାପୁରୁଷ କହିଛନ୍ତି ପୂର୍ବେ ନ ରହିବେ କେହି। ସୁଧିଜାନି ଆହୁରି ମଧ୍ୟ ଆର ଅନ୍ୟ ଅର୍ଥରେ ବୁଝିଗଲେ ପୂର୍ବରୁ କେହି ରହିବେ ନାହିଁ। ପୂର୍ବରୁ ଅର୍ଥାତ୍ ଆ ପୂର୍ବରୁ, ବର୍ତ୍ତମାନ ସମୟର ତା ପୂର୍ବରୁ ଯାହା ଯାହା ଥିଲା, ଯାହା ଯାହା ଜିନିଷ ଥିଲା, ଯାହା ଯାହା ବିଜ୍ଞାନ ଅଗ୍ରଗତି କରିଥିଲା, ତାହା ମଧ୍ୟ ରହିବ ନାହିଁ। ପୂର୍ବେ ନ ରହିବେ କେହି, ପୂର୍ବରୁ ଯାହା ଜିନିଷ ଥିଲା ତାହା ରହିବ ନାହିଁ। ଝାଡ଼ ବାଡ଼ ଘେନି ଯେତିକ ରହିବେ, ପୂର୍ବରୁ ତ ଲୁଣା ମାଡ଼ି ଆସିବ ନା। ମହାପୁରୁଷ ଲେଖିଛନ୍ତି ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ।
ବଉଳ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ।
ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ। ଓଡ଼ିଶାରେ କଳିଯୁଗ ଆରମ୍ଭରେ, କଳିଯୁଗ ମଧ୍ୟ ଭାଗରେ, ପ୍ରାନ୍ତ କଲେ କଳିଯୁଗ ଶେଷରେ ମଧ୍ୟ ଜଳପ୍ଲାବନ ଓଡ଼ିଶା ଭୂଇଁ ହେବ। ଏଇ ଯେଉଁ ବାତ୍ୟା ହେଲା ଫନି, ଅଚ୍ୟୁତ କହିଛନ୍ତି ଇଏ ତ ଟେଲର, ଆପରେ ପିକ୍ଚର ଆହୁରି ବଡ଼ ହେବ। କ'ଣ ନା ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଇରେ ଦୁଇ ଶୂନ ଦେଇ ବଇଠି କହିଲେ କ'ଣ? ଏ ବ୍ୟାସ ଯେଉଁ ଆସନ, ୟାକୁ ବଇଠି କହନ୍ତି। ତେଣୁ ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତେବେ ହୋଇବ ତିନି ଗୁଣ, ଏ କଥା ରାମଦାସ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତେବେ ହୋଇବ ତିନି ଗୁଣ, ଫନି ବାତ୍ୟାର ତିନି ଗୁଣ ଅଧିକା ପବନ ମଧ୍ୟ ଆଗକୁ ଆସିପାରେ। ଅଚ୍ୟୁତ ମାଳିକାରେ ଲେଖିଛନ୍ତି ଏ କଥା। ଏ ବର୍ଷ 2019ରେ ତ ଆହୁରି ଅଛି, ଲେଖିକି ରଖନ୍ତୁ, ମାଳିକାରେ ଲେଖାଯାଇଛି। 2019ରେ ଆହୁରି ମହାପୁରୁଷ ଲେଖିଛନ୍ତି ଅଛି। ଜ୍ଞାନୀ ଗୁଣୀମଣ୍ଡଳୀ ମିଛ ନୁହେଁ। ମଳିନ ଠାରୁ ଯେ ଗଣୁଥିବ ଦିନ, ବୋଲେ ମଳିନ ଠାରୁ ଗଣୁଥିବ ଦିନ, 19 ବା 2019 ଠାରୁ ଦିନ ଗଣୁଥିବ, ସେବେଠାରୁ ବହୁତ ହବ ବୋଲି ଅଚ୍ୟୁତ ଲେଖିଲେ। ପ୍ରବଳ ବର୍ଷିବ ଜାଣ ଲୋ ବଉଳ ମୁସଳ ଧାରା ସମାନ।
ବଉଳ ମୁସଳ ଧାରା ସମାନ।
49 ମୂର୍ତ୍ତି ପବନ ବହିବ ଏ ନୁହେଁ ମିଥ୍ୟା ବଚନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ପ୍ରବଳ ବର୍ଷିବ ଜାଣ ଗୋ ବଉଳ ମୁସଳ ଧାରା ସମାନ। ଏଥିରେ ତ ବର୍ଷା ଜୋରେ ହେଇନି ନା, ଏ ପବନରେ କ'ଣ ବର୍ଷା ଜୋରେ ହେଇଛି ନା? କିନ୍ତୁ ତିନି ଗୁଣ ଆର ଯେତେବେଳେ ଆସିବ ଆଗକୁ ହବ, ଆପଣ ଦେଖିବେ ପ୍ରବଳ ହବ, ମୁସଳ ଧାରାରେ ବର୍ଷା ଜୋରେ ସେତେବେଳେ ସେ ପବନରେ ହବ। 49 ମୂର୍ତ୍ତି ପବନ ବହିବ ଏ ନୁହେଁ ମିଥ୍ୟା ବଚନ। ଲେଖିକି ରଖନ୍ତୁ, ଏ ବର୍ଷ 2019ରେ 49 କହନ୍ତିନି, 49 ପବନ ବହିଲାଣି, ସିଏ ଆଉ ବଞ୍ଚିବନି, ତାର 49 ପବନ ବହିଲାଣି ପରା, ଶେଷ ବେଳ ଆସିଗଲାଣି କହନ୍ତିନି। ତେଣୁ ସେଇଭଳି 49 ମୂର୍ତ୍ତି ପବନ ବହିବ, ଅର୍ଥାତ୍ ଏ ବାତ୍ୟାର ତିନି ଗୁଣ ଅଧିକା ମଧ୍ୟ ହେଇପାରେ। ଏ ନୁହେଁ ମିଥ୍ୟା ବଚନ। ହିମାଳୟ ଗିରି ପରିଲୋ ବଉଳ ଦୋହଲି ଯିବ କଲିଜା ବଉଳ
ଦୋହଲି ଯିବ କଲିଜା।
କଳା ପାହାଡ଼ ଯେ ଦେଶରେ ବୁଲିବ ବିବିଧ ବଜାଇ ବାଜା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଲେଖିଛନ୍ତି ହିମାଳୟ ଗିରି ପରିଲୋ ବଉଳ ଦୋହଲି ଯିବ କଲିଜା। ମଣିଷ ତ ଘର ଭିତରେ ପଶିକି ଦେଇଦେଲେ କବାଟ ରହିଲେ ନା, କିନ୍ତୁ ମହାପୁରୁଷ କହୁଛନ୍ତି କଲିଜା ଦୋହଲି ଯିବ, ଏଭଳି ପବନ ହବ। ହିମାଳୟ ଗିରି ପରିଲୋ ବଉଳ ଦୋହଲି ଯିବ କଲିଜା। କହିଲେ ସେଦିନ ବାସ ବଜେ ହେବ ଚମତ୍କାର ବାବୁ,
ହେବ ଚମତ୍କାର।
ସେହି ଦିନ ବାସ ବଜେ ହେବ ଚମତ୍କାର ବାବୁ,
ହେବ ଚମତ୍କାର।
କହିଲେ ସେହି ଦିନ ବାସବ ଯେ ହେବ ଚମତ୍କାର। ଅଚ୍ୟୁତ କହିଲେ ବାସବ ଚମତ୍କାର ଦେଖାଦେବେ ଆକାଶରେ। ଆଉ ସେହି ଦିନ ବାସବ ଯେ ହେବ ଚମତ୍କାର ବାବୁ,
ହେବ ଚମତ୍କାର।
ଅଣଚାଶ ମତରେ ଯେ ବହିବ ସମୀର ବାବୁ,
ବହିବ
ମୀରା। ସେହି ଦିନ ବାସବ ଯେ ହେବ ଚମତ୍କାର, ଅଣଚାଶ ମତରେ ଯେ ବହିବ ସମୀର। ସମୀର କହିଲେ ପବନ, 49 ମତରେ ପବନ ବହିବ। ଆଉ ବାତ ଘାତ ପାଇ ମେରୁ ଅଟାଳି ଟଳିବ ବାରୁ,
ଅଟାଳି ଟଳିବ।
ଜନ ଚାରି ଭାଗରୁ ଯେ ଭାଗେ ନାଶ ଯିବ ବାବୁ,
ଭାଗେ ନାଶ ଯିବ।
ଲେଖିକି ରଖନ୍ତୁ, ନହେଲେ କହିବି। ମହାପୁରୁଷ ଲେଖିଲେ ବାତ ଘାତ ପାଇ ମେରୁ ଅଟାଳି ଟଳିବ। ଏଥିରେ କ'ଣ ଅଟାଳି ଟଳିଛି? ଘର କୋଠା ଘର ଭାଙ୍ଗିଛି ନା? ଚାଳ ଘର ଭାଙ୍ଗିଛି ନା? ଗଛ ଭାଙ୍ଗିଛି ନା? ନୁହେଁ। ମହାପୁରୁଷ ଲେଖିଲେ ବଡ଼ ବଡ଼ ତରୁ ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ, କୂଳକୁ ଲଙ୍ଘିଣ ଆସିବ ଯେ ମାଡ଼ି ଉଜାଣି ସାଗର ଜଳ, ଉଜାଣି
ସାଗର ଜଳ ହେ ସୁଜନେ, ଉଜାଳି ସାଗର ଜଳ, ଉଜାଣି ସାଗର ଜଳ ହେ ସୁଜନେ, ଉଜାଣି ସାଗର ଜଳ।
ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ, କମ୍ପିବ
ପ୍ରାଣୀଙ୍କ ହିଆ ହେ ସୁଜନେ, କମ୍ପିବ ପ୍ରାଣୀଙ୍କ ହିଆ, କମ୍ପିବ ପ୍ରାଣୀଙ୍କ ହିଆ ହେ ସୁଜନେ, କମ୍ପିବ ପ୍ରାଣୀଙ୍କ ହିଆ।
ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ହୁଆ। ପ୍ରାଣୀମାନେ କୁଆ ହୁଆ, ଇଏ ଛିନ ଛତ୍ର, କିଛି ଠାବ ପାଇବେ ନାହିଁ। ଆଉ ମୁଣ୍ଡ କାମ କରିବନି, ବାଉଳା ବାତୁଳା ଭଳିଆ ହେଇଯିବେ। କ'ଣ କରିବୁ, କ'ଣ କେମିତି ରହିବୁ, କେମିତି ଚଳିବୁ, କ'ଣ ଖାଇବୁ? ଆଁ ଆଉ ବଡ଼ ବଡ଼ ତରୁ ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ, କୂଳକୁ ଲଙ୍ଘିଣ ଆସିବ ଯେ ମାଡ଼ି ଉଜାଣି ସାଗର ଜଳ, ଉଜାଣି
ସାଗର ଜଳ ହେ ସୁଜନେ, ଉଜାଣି ସାଗର ଜଳ, ଉଜାଣି ସାଗର ଜଳ ହେ ସୁଜନେ, ଉଜାଣି ସାଗର ଜଳ।
ବଡ଼ ବଡ଼ ତରୁ ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ। ଘର ଚାଳ ଘର ଅଛି ତିନି ଜିଲ୍ଲାରେ ନା? ବଡ଼ ବଡ଼ ତରୁ ଆଉ ଅଛନ୍ତି ଗଛ? ମେଟ୍ରୋ ସିଟି କ୍ୟାପିଟାଲ ଦେଖୁନାହାନ୍ତି, ଗଛ 10 ବର୍ଷ ତଳକୁ ଖସିଗଲା ନା, ଏତିକି ଗଛ କୋଳି ଭାଙ୍ଗି ଭୁଙ୍ଗି ଯାଛାତା ହେଇଛି। ବଡ଼ ବଡ଼ ତରୁ ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ, କୂଳକୁ ଲଙ୍ଘିଣ ଆସିବ ଯେ ମାଡ଼ି ଉଜାଣି ସାଗର ଜଳ। ସମୁଦ୍ର ଜଳ କୂଳ ଲଙ୍ଘନ କରିନି? ପୁରୀକି ଯିବେ, ମେରାଇନ୍ ରୋଡ଼ ଆପଣ ଦେଖିବେ, ହୋଟେଲର ସବୁ ଯାକ ଯେଉଁ ରାସ୍ତା ସେବାଟେ ବଡ଼ିଆ ପଣ୍ଡା ସେ ଯେଉଁ ରୋଡ଼, ତା ଦେହରେ ବାଲି ସବୁ ଯାକ ଚରିଯାଇଛି, ସମୁଦ୍ର ମାଡ଼ି ଆସିଛି। କୂଳକୁ ଲଙ୍ଘିଣ, ଅଚ୍ୟୁତ ଲେଖିଥିଲେ ମାଳିକାରେ, କୂଳକୁ ଲଙ୍ଘିଣ ଆସିବ ଯେ ମାଡ଼ି ଉଜାଣି ସାଗର ଜଳ। ଯେ ମହାପୁରୁଷ କହୁଛନ୍ତି ଇଏ ଚାଳ ଘର କ'ଣ, ଗଛ କ'ଣ? ଲେଖିଲେ ମେରୁ ଅଟାଳି ଟଳିବ। ଅଟାଳି କଲେ କୋଠା ଘର, କୋଠା ଘର ମଧ୍ୟ ଭାଙ୍ଗିଦେବ 3 ଗୁଣ ଯେତେବେଳେ ହବ। ତେଣୁ ବାତ ଘାତ ପାଇ ମେରୁ ଅଟାଳି ଟଳିବ ବାବୁ,
ଅଟାଳି ଟଳିବ।
ଜନ ଚାରି ଭାଗରୁ ଯେ ଭାଗେ ନାଶ ଯିବ ବାବୁ,
ଭାଗେ ନାଶ ଯିବ।
ବାତ ଘାତ ପାଇ ମେରୁ ଅଟାଳି ଟଳିବ। ମେରୁ ପର୍ବତ ମୋର ଗଛ ବୃକ୍ଷ ଭାଙ୍ଗିବ, ଅଟାଳି ଘର ଦ୍ୱାର ଭାଙ୍ଗିବ। ଜନ ଚାରି ଭାଗରୁ ଯେ ଏକ ଭାଗେ ନାଶ ଯିବ, ଚାରି ଭାଗ ଲୋକରୁ ଭାଗେ ନାଶ ହେଇଯିବ, ଲୋକ ମରିବେ। ଲୋକ ତ ଏଥିରେ ମରିନାହାନ୍ତି, ଆଗକୁ ବହୁତ ଜନ ମରିବେ। ମହାପୁରୁଷ ଲେଖିଛନ୍ତି ମାଳିକାରେ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମାନନ୍ତୁ ବା ନ ମାନନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ଘଟିବ। କହିଲେ କାର୍ତ୍ତିକ ମାସେ ପବନ ହୋଇବ ପ୍ରବଳ ବାବୁ,
ବହିବ ପ୍ରବଳ।
ଭାଙ୍ଗିଯିବ ଘର ସବୁ ବିଧାତାର ଆଳ ବାବୁ,
ବିଧାତାର ଆଳ।
କେବେ ହେବ ନା କାର୍ତ୍ତିକ ମାସେ ପବନ ହୋଇବ ପ୍ରବଳ। ଅଚ୍ୟୁତ ଲେଖିଲେ ମାଳିକାରେ, କହିଲେ କାର୍ତ୍ତିକ ମାସରେ, ଆପଣ ଲେଖିକି ରଖନ୍ତୁ, ଏ ବର୍ଷ କାର୍ତ୍ତିକ ମାସରେ ପବନ ହୋଇବ ପ୍ରବଳ। କାର୍ତ୍ତିକ ମାସରେ ଜୋରେ ପ୍ରବଳ ପବନ ହେବ। ଆଉ ମହାପୁରୁଷ କହିଲେ ଭାଙ୍ଗିଯିବ ଘର ସବୁ ବିଧାତାର ଆଳ। ଏଇ ବିଧାତାର ଭଗବାନଙ୍କର ଏଇ ଖେଳ ଆଳ। କାର୍ତ୍ତିକ ମାସେ ପବନ ହୋଇବ ପ୍ରବଳ ବାବୁ,
ହୋଇବ ପ୍ରବଳ।
ଭାଙ୍ଗିଯିବ ଘର ସବୁ ବିଧାତାର ଆଳ ବାବୁ,
ବିଧାତାର ଆଳ।
ଭାଙ୍ଗିଯିବ ଘର ସବୁ ବିଧାତାର ଆଳ। ଏ ଭଗବାନଙ୍କର ଆଳ, ଘର ଦ୍ୱାର ଭାଙ୍ଗିବ। ଖାଲି ସେତିକି ନୁହେଁ, ଅନେକ ବଡ଼ ବଡ଼ିଆ କହନ୍ତି ଆମ ଘର ଭାଙ୍ଗିବ, ଆମେ ସେଇଭଳିଆ ପୁରା ଭୂମିକମ୍ପ ନିରୋଧନ ଘର ତିଆରି କରୁଛୁ, ଏ ପବନରେ ଭାଙ୍ଗିବନି, ବାତ୍ୟାରେ ଭାଙ୍ଗିବ ନାହିଁ, ଭୂମିକମ୍ପରେ ରହିବ ନା। ମହାପୁରୁଷ ଲେଖିଛନ୍ତି କି ପାତାଳେ ବାସୁକି ଟେକିବ ମୁଣ୍ଡ,
ପାତାଳେ ବାସୁକି ଟେକିବ ମୁଣ୍ଡ,
ଏ ପାତାଳେ ବାସୁକି ଟେକିବ ମୁଣ୍ଡ,
ପାତାଳେ ବାସୁକି ଟେକିବ ମୁଣ୍ଡ।
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ପାତାଳେ ବାସୁକି ଟେକିବ ମୁଣ୍ଡ। ଆଗକୁ ଭୂମିକମ୍ପ ପ୍ରବଳ ହେବ ଏ ବର୍ଷ, ଦେଖିବେ ଆପଣ, ପ୍ରବଳ ଭୂମିକମ୍ପ ହେବ ଏ ବର୍ଷ। 2019ରେ ବହୁତ ଭୂମିକମ୍ପମାନ ହେଇ, ଖାଲି ଓଡ଼ିଶା କଥା ଆମେ କହୁନୁ, ସାରା ବିଶ୍ୱର ଅନେକ ଦେଶରେ ଭୂମିକମ୍ପମାନ ପ୍ରବଳ ହେବ, ସୁନାମି ମଧ୍ୟ ଜୋରେ ଆସିବ। ମହାପୁରୁଷ ଲେଖିଛନ୍ତି ଏ କଥା କେ ପାତାଳେ ବାସୁକି ଟେକିବ ମୁଣ୍ଡ,
ପାତାଳେ ବାସୁକି ଟେକିବ ମୁଣ୍ଡ।
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ତେଣୁ ପାତାଳରେ ବାସୁକି ଟେକିବ ମୁଣ୍ଡ କହିଲେ କ'ଣ? ଅନେକ କହନ୍ତିନି ପୃଥିବୀ କି ବାସୁକି ନାଗ ଟେକି ଧରିଛି ମଥାରେ, ମୁଣ୍ଡରେ ମୁଣ୍ଡେଇଛି, ଯେତେବେଳେ ସିଏ ଟିକେ ହଲି ଯାଉଛି ଆଉ ସେତେବେଳେ ଭୂମିକମ୍ପ ହେଉଛି। କେତେବେଳେ ନା କଳିଯୁଗର ମନୁଷ୍ୟ କରୁଥିବା ପାପକର୍ମ ଯୋଗୁଁ ପୃଥିବୀ ତାର ଭାର ସହିବା ପାଇଁ ଅକ୍ଷମ ହେଇଛି। ଆଜି ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ପରସ୍ପରଣ, ଆଜି କଳିଯୁଗର ମନୁଷ୍ୟ କରୁଥିବା ଏଭଳି ପାପକର୍ମ କରୁଥିବା ଯୋଗୁଁ ପୃଥିବୀ ବକ୍ଷରେ ସହିବା ଅସହ୍ୟ ହେଇଛି। ପୃଥିବୀ ଫାଟିଯିବ, ସହି ନପାରି ଫାଟିଯିବ ବସୁନ୍ଧରା। ଏଭଳି ପାପ ସହି ନପାରି ବସୁନ୍ଧରା ପୃଥିବୀ ଫାଟିବ। ତେଣୁ ସେଇଥିପାଇଁ କହିଲେ ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ। ଆଉ ରାତ୍ରରେ ଶୂନ୍ୟ ଶୋଭିବ ଗର୍ଜନ,
ରାତ୍ରରେ ଶୂନ୍ୟ ଶୋଭିବ ଗର୍ଜନ,
ରାତ୍ରରେ ଶୂନ୍ୟ ଶୋଭିବ ଗର୍ଜନ,
ରାତ୍ରରେ ଶୂନ୍ୟ ଶୋଭିବ ଗର୍ଜନ।
ଅକସ୍ମାତ ରଡ଼ି ହୋଇବ ପୁଣା,
ଅକସ୍ମାତ ରଡ଼ି ହୋଇବ ପୁଣା।
ରାତ୍ରରେ ଶୂନ୍ୟ ଶୋଭିବ ଗର୍ଜନ, ରାତ୍ରି ବେଳେ ଆପଣ ଦେଖିବେ ଆଗକୁ ରାତି ବେଳେ ଗୋଟେ ଗୋଟେ ବିକଟାଳ ଶବ୍ଦ ଶୁଭିବ। ରାତ୍ରରେ ଶୂନ୍ୟ ଶୋଭିବ ଗର୍ଜନ, ଅକସ୍ମାତ ରଡ଼ି ହୋଇବ ପୁଣ।
ଆଉ ସେ ରଡ଼ି ଯାହାର କର୍ଣ୍ଣେ ଶୁଭିବ,
ଆଉ ସେ ରଡ଼ି ଯାହାର କର୍ଣ୍ଣେ ଶୁଭିବ,
ଅକାଳ ମୃତ୍ୟୁଟି ତାହାକୁ ହେବ।
ଅକାଳ ମୃତ୍ୟୁଟି ତାହାକୁ ହେବ।
ଏଇ ଏତେ ଏତେ କଥା ହୋଇଲେ ଜାଣ,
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 କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ରାତ୍ରରେ ଶୂନ୍ୟ ଶୁଭିବ ଗର୍ଜନ, ଅକସ୍ମାତ ରଡ଼ି ହୋଇବ ପୁଣ। ସେ ରଡ଼ି ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ଅକାଳ ମୃତ୍ୟୁ ହେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ମିଛ ନା? କେ ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ,
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ।
ଆଉ ସବୁ କଣ ହବ ଆଗକୁ ମହାପୁରୁଷ କଣ ଲେଖିଛନ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଆଉ କଣ କଣ ଘଟଣା ପ୍ରକୃତି ଦ୍ୱାରା ଘଟିବ ଯାହା କଳିଯୁଗର ମଣିଷ ଭୋଗିବା ପାଇଁ ବାକି ଅଛି? କେ ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ,
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ,
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ,
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ।
ମହତ ପୁଣି ଯେ କେହି ନଥିବ,
ମହତ ପୁଣି ଯେ କେହି ନଥିବ।
କହିଲେ ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ନକ୍ଷତ୍ର ବୃଷ୍ଟି ହେବ, ଅର୍ଥାତ୍ ଶୂନ୍ୟରୁ ନକ୍ଷତ୍ର ବୃଷ୍ଟି ହେବ। ଉଲ୍କାପାତର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗୋଟେ ନକ୍ଷତ୍ର ବୃଷ୍ଟି ହେବ ପୃଥିବୀ ଉପରେ। ଏ ଜ୍ଞାନୀ ଗୁଣୀ ମାନେ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ମହତ ପୁଣି ଯେ କେହି ନଥିବ, ମହତ ଲୋକମାନେ ଆଉ ନଥିବେ। ଦେଶରେ, ରାଜ୍ୟରେ, ପୃଥିବୀରେ ମହାନ ମହାନ ଲୋକମାନଙ୍କର ବିନାଶ ହେବ। ଏ ସମୟରେ ମହାନ ମହାନ ଲୋକମାନେ ଚାଲିଯିବେ। ମହାପୁରୁଷ ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ୍ଵ ପୁଣି ଯେ କେହି ନଥିବ। କେ ଉଲୁକାପାତ ହେବ ହାଳ ହୋଳି,
ଉଲୁକାପାତ ହେବ ହାଳ ହୋଳି,
ଉଲୁକାପାତ ହେବ ହାଳ ହୋଳି,
ଉଲୁକାପାତ ହେବ ହାଳ ହୋଳି।
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଉଲୁକାପାତ ହେବ ହାଳ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଉଲ୍କାପାତ ମାନେ ଆଗକୁ ହବ। ହେଇ ଶ୍ୱାନ ଶୃଗାଳ ମାନେ ବୋବାଳି ଛାଡ଼ିବେ ବିକଳରେ, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଆଉ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣା,
ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣା,
ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣା,
ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣା।
ଆମ୍ଭ ଆବିର୍ଭାବ ଯାଜପୁରେଣ,
ଆମ୍ଭ ଆବିର୍ଭାବ ଯାଜପୁରେଣ।
ଇନ୍ଦୁ ପରେ ବିନ୍ଦୁ, ଅର୍ଥାତ୍ ଇନ୍ଦୁ କହିଲେ ଚନ୍ଦ୍ର, ବିନ୍ଦୁ କହିଲେ ତାରା। ଚନ୍ଦ୍ର ଉପରେ ତାରା ଯେଉଁଦିନ ଉଇଁବା ଆପଣ ଦେଖିବେ, ମହାପୁରୁଷ କହୁଛନ୍ତି ବାବୁରେ ଇଏ ଘଟଣା ଗୁଡ଼ିକ ସବୁଯାକ ଘଟିଯିବ ସଂସାରରେ। ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ଦିନରେ ତାରା ଯେତେବେଳେ ଦୃଶ୍ୟମାନ ହେବେ ସେତେବେଳେ ଫନି ବାତ୍ୟାର 3 ଗୁଣ ହେବ, ପବନ ଜୋରେ ବହିବ, ବଡ଼ ବଡ଼ ଅଟ୍ଟାଳି ଭାଙ୍ଗିବ। ରକ୍ଷା ପାଇବା ତ କେବଳ ଧର୍ମ ରକ୍ଷା କିନ୍ତୁ ଧର୍ମ ବାଟେ ରୁହନ୍ତୁ, ନୀତି ବାଟେ ରୁହନ୍ତୁ, ଉଦ୍ଧାର ପାଇବା। ସୁଧିଆନ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସମୟ ହେଲାଣି। ଆସନ୍ତାକାଲି ପରବର୍ତ୍ତୀ ଏପିସୋଡ଼ରେ ଅଧ୍ୟାୟରେ ଆମେ ଆଲୋଚନା କରିବା ଏ ବିଷୟ। ତ ଆସନ୍ତୁ ଆଜି ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? ମହାପୁରୁଷ କାହା ବିଷୟରେ ମାଳିକା ଶାସ୍ତ୍ରରେ ଲେଖିଦେଇଯାଇଛନ୍ତି 600 ବର୍ଷ ତଳେ? ବରପଡ଼ା ଗ୍ରାମ ଉତ୍ତର ବଟରେ ଲୀଳା ପ୍ରକାଶୀଣ ଜୀବ ବହୁ,
ଲୀଳା ପ୍ରକାଶୀଣ ଜୀବ।
ଲୁଣା ନଦୀ କୋଳେ ଅନାଦି ରହିଛି, ଏହି କଥା ମନେ ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଲେପୁର ଆଗକୁ ନେମାଳ, ନେମାଳ ନିକଟରେ ବରପଡ଼ା ଅଛି, ବରପଡ଼ା ଗାଁ। ସେ ବରପଡ଼ା ଗାଁର ଉତ୍ତର ନିକଟରେ, ଉତ୍ତର ପଟରେ ସେଟା ଲୀଳା ପ୍ରକାଶ ହେବ। ନିକଟରେ ଲୁଣା ନଦୀ, ସେ ଲୁଣା ନଦୀ କୂଳରେ ଅନାଦି ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଲେଖି ରଖନ୍ତୁ, ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏତ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।